ବେଟର୍ ଲାଗେ। ମୁଁ କେବେ ଝୋଳ କରିନଥିଲି, ଆଜି ପ୍ରଥମ ଥର ପାଇଁ ଝୋଳ କରୁଛି। ଝୋଳ କଲେ ବି ଭଲ ଲାଗିବ। କାଟୁଛି ଦେଖୁନୁ କେନ ଭାଇ, ଧୋଇଲା ଦେଖ।
ଏ ଯୋଉ ଇଏ କଣ?
ଅକ୍ଟୋପସ୍।
ଅକ୍ଟୋପସ୍।
ଛୋଟ। ଆଉ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ସକାଳୁ ସକାଳୁ ହେଇଛି, ଆଜି ରବିବାର, 7:30 8ଟା ପାଖାପାଖି ହେଲାଣି। ଏବେ ଯିବା ମାର୍କେଟିଂ କରତେ। ଆଉ ସେଠୁ ଆମର ଯିବେ ଚକୁଳିଆ ପଣ୍ଡା ଆଉ କାହ୍ନୁ ଯିବେ ହେଲା, ତିନି ଜଣ ମିଶିକି ଯିବୁ, କାରଣ କାହ୍ନୁ ଏଠି ସିଫ୍ଟ ହେଇଯାଇଛି ତ ପାଖକୁ। ସେ ଏବେ ଆମ ସାଙ୍ଗରେ ବି ମାର୍କେଟିଂ ଯିବ କହିଲାଣି ସବୁବେଳେ। ମର୍ଣ୍ଣିଂ ମାର୍କେଟ ଯିବା, ଆଫ୍ଟରନୁନ୍ ନୁହେଁ। ଆଉ ଦିନ ଯାକ କ'ଣ କାର୍ଯ୍ୟକ୍ରମ ହେଉଛି ଏ ବ୍ଲଗ୍ରେ ଆସିବ ସବୁ, ଆଉ ମାନେ ଡେଲି ବ୍ଲଗ୍ ଟାଇପ୍ର। ଆଉ ଆଜି ଆହୁରି ଚୁଟି ଫୁଟି ଗୁଡ଼ା କାଟିବା, ଚୁଟି କଟା କେତେ ଟଙ୍କା କ'ଣ ଆଜି ବି ସେଇ ଭାବୁଛି ସେ ଭିଡ଼ିଓଟା ଟିକେ ଟିକେ ଦେଖେଇଦେବା, କାରଣ ଚୁଟି କଟା ଭିଡ଼ିଓ କେବେ ଦେଖା ହେଇନାହିଁ। ଆଉ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ହେଲା ଚାଲିଛି ମୋ ସାଇକେଲଟା ନେଇକି ପଡ଼ିଆ ଭିତରେ ଦେଖନ୍ତୁ କେତେ ଲୋକ ସବୁ ସକାଳୁ ସବୁ ବୁଢ଼ା ବୁଢ଼ୀ ପଳେଇ ଆଇଲେଣି ଏକ୍ସରସାଇଜ କରିବା ପାଇଁ। ବୁଢ଼ୀ ଗୋଟେ ଆସିଛି, ଚାଲି ପାରୁନି, ହ୍ୱିଲ୍ ଚେୟାର ତା କେୟାର ଟେକର ଧରିକି ଆଇଛି। ଆଉ ଗୋଟେ ବୁଢ଼ୀ ଠେଲା ଗାଡ଼ିର ତା କୁକୁରକୁ ବସେଇଛି, ସେ ନିଜେ ଚାଲିଛି। ବର୍ତ୍ତମାନ ପାଇଁ ସେ ଛକକୁ ଯିବା, ସେ ଦୁଇ ଜଣ ଆସିବେ ହେଲା। କାହିଁକି ଆସ ଆସ, ଲେଜି ଗାଈ ଆସ ଭାଇମାନେ, ଆସ ଆସ ଆସ। ହଁ, ଏଇଟା ଆମର ନୂଆ ମାର୍କେଟ।
ମୋ ଘର ତଳେ।
ହଁ, ତୋ ଘର ପାଖରୁ 2 ମିନିଟ୍ ଖାଲି ଦେଖି ଚାଲ। ଫଳ ତ ଭଲ ଅଛି। ହଁ, ବେଙ୍ଗ ଏଇଟା।
ଏଠି ବହୁତ ଭେରାଇଟି ହେଇଛି।
ଏଇଟା ଶିଳା, ସେଇଟା ସଲମନ।
ସେଇଟା ଦେଖୁନ, ଗୋଟେ ବଢିଆ ମାଛ।
ହଁ, ସେଇଟା ସଲମନ।
ନା, ସେଇଟା।
ସେଇଟା ମୁଁ ଜାଣିନି। 20 କିନ୍ତୁ ବଡ଼ ଧଣିଆ ଏ ପୋଇ 20 ଟଙ୍କା। ମତେ ଲାଗୁଛି ପୋଇଟା ଶସ୍ତା ଏଠି ତୋ ଠାରୁ।
ନେଇଯାଅ।
ହଁ?
ପୋଇ ତ ଏଠି ମିଳୁନି।
ହଁ, ଚାଲ ଭିତରକୁ ଚାଲ, ମୁଁ ନେବି ଆସିଲା ବେଳକୁ। ହଁ, ପିଆଜ ସାଇଁ ଭିଡ଼ ବି ଅଛି ନା, ନୂଆ ମାର୍କେଟଟା ଦେଖିଲେ ଆଉ।
ପଣ୍ଡା କହୁଥିବ।
ହଁ।
ଭଲ ନଗଲେ ମତେ ଚାହା ଫା କରିବାକୁ।
ରସୁଣ ବି ଅଛି ଭଲ। ସରି, ଏଗୁଡ଼ାକ।
ଏରା ଇଏ, ଏରା ଏ ଯୋଉ ଇଏ କଣ?
ଅକ୍ଟୋପସ୍।
ଅକ୍ଟୋପସ୍।
ଛୋଟ ଆଉ। ହଁ, ଏଠି ବି ମାଛ ଅଛି, ଏ ସବୁ ଅଛି। ଆଉ ତୋର କିଛି ମାର୍କେଟିଂ ଚାଲିଛି।
କାଟୁଥିଲେ ଏଠି କଣ?
କାନୁ କାନୁ ଆସୁଛି, ଆସ ଆସ। ହଁ, ଭେରି ଗୁଡ୍ ୟା। ଏଇଟା କରେଇର ଆଡଭର୍ଟାଇଜମେଣ୍ଟ। ଏଇଟା ବହୁତ ପଇସା ରେ ଭାଇ।
Too much, too much.
Gas ନଗେଇଲା, ତାପରେ ପକେଇବ।
冷油冷锅就可以煎的，煎
ସାଙ୍ଗେ ସାଙ୍ଗେ ପକେଇବ, ହବ। ଦେଖ, ସାଙ୍ଗେ ସାଙ୍ଗେ ହିଟ୍ ହେଲା।
灌下去就好了，这样子这样子，冷的冷的冷油冷锅 OK。
Hit ବି ହବନି।
ତାତୁନି।
ତାତୁନି, ହାତକୁ ତାତିବନି।
收一
ମାନେ ଉପରଟା ତାତୁନି, ସେ ଯୋଉ ଲେୟାରଟା ଦେଇନି, ସେ ଲେୟାର ଉପରକୁ ତାତିବନି।
ଓ, ତାତିବନି।
不是这个，这个它会掉
ସବୁଟା ଲେୟାର।
ହଁ, ତାତୁଛି ପରା, କିନ୍ତୁ କମ ତେଲରେ ହବ ଆଉ କମ ତେଲରେ ହବ ଆଉ।
没有关系。
ହଁ, ଅଧେ କଣ ତେଲ।
ସେ କହୁଛି ତଳେ ତଳେ ଯେତେ ନିଆଁ ଦିଅ କିଛି ହବନି ହେଲା।
ଅଧେ କଣ କି?
ଏରା ନେବେ।
这个会生锈，
ନ ନ ଚିକ। ହଁ ନା, ଗୋଟେ ପିସ୍ ଖାଇଦବ, ମନ ଶାନ୍ତି। କାଟୁଛି ଦେଖୁନୁ କେନ ଭାଇ, ଧୋଇଲା ଦେଖିଲୁ। ଏଇ ପରା।
ହଁ, ସେ କାଟେନି।
ସେଇଠି ଏଠି ତାର ଦୋକାନ ନାହିଁ ଦେଖୁନୁ। ସେଠି କାଟେନି, ଏଠି କାଟୁଛି।
ହଁ।
ସେୟା ଠିକ କଥା କହିଛୁ।
ସକାଳେ ଏଇଠି, ସନ୍ଧ୍ୟାରେ ସେଠି।
ହଁ, ଯାହା ମାଛ ରହିଲା ସେଠିକି ନେଇଯିବ ଆଉ।
ନେଇଯାଉଛି ଆଉ।
ବର୍ତ୍ତମାନ ଆମେ ଖାଇ ପିଇକି ଚାଲିଲେ ଏକ୍ସରସାଇଜ କରିବା ପାଇଁ। ଏଠି ଦେଖୁଛ ତ ପାର୍କିଂ ବିଲକୁଲ ନାହିଁ। ମୁଁ ଟିକେ ବ୍ୟାକ୍ କ୍ୟାମେରା କରିଦିଅର। ପାର୍କିଂ ଦେଖୁଛ ତ ଜିରୋ, ସେ ଲାଇନ୍ ଦେଇଛନ୍ତି ପୁରା ଜିରୋ ପୁରା। ପଡ଼ିଆକୁ ଯିବା, ଟିକେ ବୁଲାବୁଲି କରିକି ଆସିବା, ଚଲାବୁଲା କରିକି। ଆଉ ଏଇଟା ଦେଖ ଜିରୋ। ମାନେ ସଣ୍ଡେ ସଟରଡେ ମିଳିବା ପାର୍କିଂ ବଡ଼ ସମସ୍ୟା ଏଠି, ନାଇଁ କି? ଲୋକଗୁଡ଼ା ବାହାରେ ବି ଦୌଡ଼ୁଛନ୍ତି ନା, ସାଇକେଲ ଦେଖ, ଏଗୁଡ଼ା ସବୁ ଦୌଡ଼ୁଛନ୍ତି। ଆମେ ବି ଚାଲିଲୁ ଏକ୍ସରସାଇଜ କରିବା ପାଇଁ। ସନ୍ଧ୍ୟା ପାଖାପାଖି ହେଇଗଲାଣି, 5:30, ଆଉ ଘଣ୍ଟେ ପରେ ସନ୍ଧ୍ୟା ହେବ। ସେଠୁ କାର୍ଯ୍ୟକ୍ରମ ହେଲା ନାଇଟ୍ ମାର୍କେଟ ଯିବା, ଚୁଟି ଫୁଟି ଟିକେ କାଟିବା, ସେଲୁନକୁ ଯିବା। ଗୁଡ଼ାକ ପ୍ରବଳ ଆସିଛନ୍ତି। ଛୋଟ ଛୋଟ ଆସିନାହାନ୍ତି ଆଜି?
ସଣ୍ଡେ ନା। ଆଉ ଗୋଟେ ଝୁଲୁଛି ଦେଖୁନୁ ସେଠି ନା, କେତେ ବଡ଼। ତାକୁ ହେଲମେଟ୍ ପିନ୍ଧେଇ ଦେଇଛି ତା ମା। ଓ, ସେ ସାଇକେଲ ଚଲାଉଛି ନା ସ୍କେଟିଂ କରୁଛି? ସ୍କେଟିଂ ପୁରା ହେଇଅଛି ତା ଗାଡ଼ି। ସେଠି ଏ ପ୍ରବଳ ଲୋକ ଆଜି ନିଏ। ଯାହା ହଉ, ଆମର ଏଇ ଘର ପାଖରେ ଏଇ ପାର୍କଟା 100 ମିଟର ଅଛି ବୋଲି ବହୁତ ବଢ଼ିଆ ନା, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଯେତେବେଳେ ପରେ ସେତେବେଳେ ଆସିପାରିବ, ରାତି 2ଟା 3ଟା ସବୁବେଳେ ଏଠି ଲୋକ ଥାଆନ୍ତି। କୁକୁର ଦେଖୁଛ ତ କେତେ? ଆଉ ଗୋଟେ ଦେଖେଇ କେତେ ବୁଲୁଛି। ଟୋଟାଲ ପ୍ରଜାତି ହେଲା, ସବୁ ପ୍ରକାରର କୁକୁର ଅଛନ୍ତି। ଗୋଟା କୁକୁର ଲକ୍ଷେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ। ଗୋଟା କୁକୁର ଲକ୍ଷେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ବି ହବ। ବଢ଼ିଆ। ଆଉ ଛୁଆଟା ସବୁ ଖେଳୁଛନ୍ତି, ବୁଲାବୁଲି ଚଲେଇଛନ୍ତି। ହେ, ଦୌଡ଼ୁଛି, ଦୌଡ଼ୁଛି, ଦୌଡ଼ୁଛି। ଆମ ଜନ୍ ଆସିନି ଏତେ ପର୍ଯ୍ୟନ୍ତ। ଜନ୍ଟା ନାଜୁଆଟା, ସେ ଆସିବ 6ଟା ବେଳେ। ଛୁଆମାନେ ଖେଳୁଛନ୍ତି, ଏ ବଢ଼ିଆ ରଙ୍ଗ ଖେଳୁଛନ୍ତି ସେଠି ନେ।
ବେଶୀ ନାହାନ୍ତି।
ହଁ।
ବେଶୀ ନାହାନ୍ତି।
ହଁ, ଅଛନ୍ତି ତଥାପି। ଏ ପ୍ରାୟ ତା ପ୍ରବଳ ଖେଳୁଛନ୍ତି। ଛୁଆଙ୍କୁ ସବୁ ଧରିକି ଆଇଛନ୍ତି ବାପା ମା ମାନେ। ଛୁଟି ଦିନ ନା, ଆଉ କ'ଣ କରିବେ? ଏଇଟା ହେଲା ଏଣ୍ଟ୍ରି। ହେଁ, ଏପଟର ଏଣ୍ଟ୍ରି, ଏପଟ ରାସ୍ତାର। ଆମେ ଆମ ଘର ସେପଟର, ଚାରିପଟର ଏଣ୍ଟ୍ରି ଅଛି। ଆଉ ଏଇ ବେଲୁନ ଫେଲୁନ ପଡ଼ିଛି ଛୁଆଙ୍କର, ଦେଖ, ଏ ଦେଖ। ସେ ଜାଣିଛି ନା ଛୁଆ ଧରିକି ଆସିବେ, ମୋଟେ ବିକ୍ରି ହେଇଯିବ ଆଉ ବୁଢ଼ୀର ଆଉ ହେଲା। ବୁଢ଼ୀ ବେଲୁନ ଫେଲୁନ ଧରିକି ଆସିଛି ପ୍ରାୟ। ଏଇ ଦେଖ, ଏଇଟା କ'ଣ ଗୋଟେ? ହେଁ, ଏଠି ଖାଇବା ବି ବିକ୍ରି ହେଉଛି ସବୁ। ଏପଟରେ ବି ପାର୍କିଂ ନାହିଁ, ଏପଟରେ ଜିରୋ ଦେଖାଉଛି ପ୍ରାୟ। ଆମର ହେଇଗଲା। ହେଁ, ପପକର୍ନ ଚିକେନ, ପପକର୍ନ ଚିକେନ। ତାଙ୍କର ଏଇଟା ରୋଷେଇ ଶାଳ। DD fried chicken. ହଁ, ଏଇଟା ଡି ଡି ଲେଖା ହେଇଛି ନା ଜେ ଜେ ଲେଖା ହେଇଛି? ଆଉ ଡି କାହିଁକି ଲେଖିଛନ୍ତି ସେଟା? ଏଇଠି ଅର୍ଡ଼ର କରାହେଇଛି ଆଉ ଏଇଠି ହେଉଛି, ଛାଣୁଛି। ଆଉ ଭାଇ, ଆମର ପକୋଡ଼ା ଆସିଗଲା, ଏଠିକାର ପକୋଡ଼ା। ଦେଖା ଟିକେ, ହାତ ଖୋଲ। ଚିକେନ ପକୋଡ଼ା, ଚିକେନ ପକୋଡ଼ା, ହାତ ଖୋଲ। ଚିକେନ ପକୋଡ଼ା, ଚିକେନ ପକୋଡ଼ା। ଗୋଟେ ପାଣି ବୋଟଲ ନେଇ ଆସିନି। ଦେ ଢାଳ, ଇଏ ଲଙ୍କା ଢାଳିଲୁ?
ଆଉ ବେଶୀ ଢାଳି।
ନା ନା ନା, ବେଶୀ ଲଙ୍କା ଦେ ନା, ମୁଁ ଖାଇପାରିବିନି ପୁଣି। ମାର୍କେଟକୁ ଆମେ ଏବେ ପଳେଇ ଆଇଲେ। ଡ୍ରେସ୍ ବଗେରା କିଛି ନେବ କି? ଦେଖିନି ଏଇ ଦୋକାନଟାରେ କେତେ ଭିଡ଼। ଏ ଖାଲି ଡ୍ରେସ୍ ଆଉ ଖାଇବା ଦୋକାନ। ଖାଲି ଖାଇବା ଦୋକାନ ଆସିଛି ଦଉଛି ନାଇଁ କି? ଆଉ ସେଠି ଦେଖ, ସେଇଟା ଗୋଟେ ଚମତ୍କାର ଦଉଛି। ଏଇଟା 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 ଅଣ୍ଡା ଖାଦ୍ୟଟା। ଏଇଟାକୁ ବି ଲୋକ ଛାଡ଼ୁନାହାନ୍ତି, ତା ଦେହରେ ଭର୍ତ୍ତି ପରା ଲୋକ। 40-50 ଟଙ୍କା, 40-50 ଏଣ୍ଟ୍ରିରେ ମିଳିଯାଉଛି ନା ଷ୍ଟ୍ରିଟ୍ ଫୁଡ଼୍, ଏ 70, 80, 45ର, ସେଥିପାଇଁ ଛାଡ଼ୁନାହାନ୍ତି। ଆଉ ପ୍ରବଳ ଭିଡ଼ ଦେଖୁନା। ଆମେ ତ ସେ ପରଟା ବାଲି ଦେଖିପାରିଲେନି।
ହଁ, ପରଟା ବାଲି।
ଆ ଭିତରେ ଦେଖ, ଛୁଆ ସବୁ ଖେଳୁଛନ୍ତି। ଏଇଟା ମାନେ ଖେଳିବେ ସବୁ, ଗିଫ୍ଟ ଇଏ ଜିତିକି ନେବେ। ଏଇଠି ପଇଡ଼ ମିଳୁଛି, ପଇଡ଼ ମିଳୁଛି।
ନା ନା, ଏଇଟା ପଇଡ଼ ବିକିବା ପାଇଁ ନୁହେଁ।
ହଁ, ସେ ଜୁସ୍ ବନେଇବା ପାଇଁ। ଏ ଚିକେନ ଗୋଟେ କାଟୁଛି, ମାଂସ।
ଚିକେନ।
ଗୋରୁ ମାଂସ ପରା। ତମ ଆସିଗଲା। ମକା ଖାଇବ କି? ମକା, ମକା ଏବେ ଆଇଛି ମକା ଝିଅ। ଏଠି ସବୁ ପେଟି ଫେଟି ସବୁ ଜିନିଷ ମିଳୁଛି, ପୁରା ଖାଇବା ଭରି ଭରିକି ନା। ମକା ଖାଇବ କି?
ମୋର ଇଚ୍ଛା ନାହିଁ।
ଇଚ୍ଛା ନାହିଁ ଯଦି ପଳେଇ ଆସ। ଆସ, ଆମେ ଦୋକାନକୁ ଯିବା। ଆଉ ଏଇ ଦୋକାନଟାକୁ ଜିନିଷପତ୍ର ଟିକେ ଆଣିବା। ଆ ଦେହରେ ସବୁ ମିଳିଯିବ। ସେଦିନ କାନକୁ ଏଇ ଦୋକାନକୁ ଆଣିଥିନି ଏଇଟାକୁ। ଏଇଟା ଦେଖ, ଚମତ୍କାର ଦଉନି? ଏଇଟା ଘୁରୁଛି ମା। ଏଇଟା ଚମତ୍କାର ଷ୍ଟିଙ୍କି ଟପୁ ହେଲା। ହି କି ଗନ୍ଧଲ ମା ହେଲା, ହି କି ଗନ୍ଧଲ ମା।
ଆଗ ଚାଲ।
ଇଏ ପୁରା ନାକ ଭିତରୁ ପଶିଗଲା ମୋର। ଆ ପ୍ରବଳ ଭିଡ଼ ନିଏ। ଏଇ ସେଲୁନରେ ଚୁଟି ମୋର କଟା ସରିଗଲା, ସେ ମୋର କାଟୁଥିଲା, ସରିଗଲା। 120 ଏଣ୍ଟ୍ରି। ଆଜି ଆମର ହବ କ'ଣ? ନାଲି ମାଛ ସଲମନ ହେଲା। ଆକ୍ଚୁଆଲି ଓଡ଼ିଶାରେ ଆକୁ କେହି ଖାଆନ୍ତିନି ହେଲା। ଓଡ଼ିଶାରେ ଯଦି ବି ମିଳୁଛି, ଫ୍ରୋଜନ୍ ମିଳୁଛି ହେଲା। ଏଗୁଡ଼ା ସବୁ ବାହାରିଆ, ମାନେ ଡିପ୍ ସି ତ। ଏତିକି ଫ୍ରୋଜନ୍ ଏତିକି ଆଣିଛି। ଏଠି ବହୁତ ଶସ୍ତା ମିଳେ ଏଠି ସଲମନଟା।
ଲାଞ୍ଜଟା ସେ କାଟି ନାହିଁ। ଏଠି ଲାଞ୍ଜ ଆଉ ସେ ଯେଉଁ ସାଇଡ଼୍ର ଗୁଡ଼ାକ କାଟନ୍ତିନି, ସେମିତି ଦେଇଦିଅନ୍ତି। ତା କହିଲି, ତଥାପି ବୁଝିପାରିଲାନି କ'ଣ ହେଲା। ବର୍ତ୍ତମାନ ପାଇଁ ଆମର ସଲମନ ହେଇଗଲା, ତାକୁ ଆମେ ତରକାରୀ ବନେଇବା। ଆଜି ଆଉ ଫ୍ରାଏ କରିବାନି, ତରକାରୀ ବନେଇବା। ବର୍ତ୍ତମାନ ପାଇଁ ମାଛରେ ତେଲ ଟିକେ, ହଳଦୀ ଟିକେ ଆଉ ଲୁଣ ଟିକେ ଗୋଳା ହେଲା। କରେଇ ବସେଇଛି, ଏଗୁଡ଼ା ସବୁ ଭଜା ଯିବ ହେଲା। ଭଜା ହେଲା ପରେ ତାପରେ ଆମର ଝୋଳ କରିବା ଆଉ ମାଛ ଝୋଳ ହେଲା। ଏ ପୁରା ତେଲ ଗରମ ହେଲା, ମାଛକୁ ଛାଡ଼ିବା। ଆଉ ଗୋଟେ ପକେଇଦେବା। ମୋର ଏଥିରେ ତିନିଟା ହେଲା, ଆଉ ଦୁଇଟା ରହିଲା, ଲାଞ୍ଜଟେ ଆଉ ଏଟା ଆଉ ମଝିଟା। ଆଉ ମାଛଟା ଆମର ଭଜା ଚାଲିଛି, ଅଲମୋଷ୍ଟ ହେଲାଣି। ଆଉ ୟାକୁ ବେଶୀ ଡିପ୍ ଫ୍ରାଏ କରିବା ଆବଶ୍ୟକ ନାହିଁ, ମାନେ କଞ୍ଚା କଞ୍ଚା ଟିକେ ରହିଲେ ଭଲ, ମାନେ ବେଶୀ ମାନେ ନାଲି ପକେଇବାର ନାହିଁ। ମାଛ ଭଜାଟା ସବୁ ସରିଲା। ଏବେ ଆମେ କ'ଣ କରିବା ନା, ସେଇ ତେଲରେ ମାଛ ଝୋଳଟା ବନେଇବା ହେଲା। ମାଛ ଝୋଳ ବନେଇବା ପାଇଁ ପ୍ରଥମେ ଆମେ ଏଇ ଗୋଟା ମସଲାକୁ ସବୁ ପକେଇଦେବା ହେଲା। ତେଲ ଗରମ ହେଇଗଲାଣି, ପକେଇକି ତାକୁ ଟିକେ ଚଲେଇଦେବା ହେଲା। ତାପରେ ସେଥିରେ ପିଆଜ ପକେଇ ନେବା। ପିଆଜ ପକେଇକି ବି ତାକୁ ଚଲେଇଦେବା ଟିକେ। ପିଆଜକୁ ଛାଡ଼ିଦେବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ସେଥିରେ ମସଲା ଦେବା, ଅଦା ରସୁଣ ଆଉ ଗୁଣ୍ଡ ମସଲା ସବୁ ଦେବା। ଦେଇକି ତା ଗ୍ରେଭିଟାକୁ ଭଲସେ ବନେଇବା। ବନେଇଲା ପରେ ମାଛଟା ଛାଡ଼ିବା। ପିଆଜଟା ଜଲ୍ଦି ହେବା ପାଇଁ ସେଥିରେ ଆମେ ଟିକେ ଲୁଣ ଦେଇଦେବା ହେଲା, ତରକାରୀକୁ ଚାହିଁକି। ନହେଲେ ତାପରେ ବି ଆମେ ଦେଇପାରିବା। ଯଦି ଏଥିରେ କମ୍ ପକାଇବେ, ତାହେଲେ ତରକାରୀରେ ସେଇ ଅନୁସାରେ ପକାଇବେ, ଟେଷ୍ଟ ଅନୁସାରେ। ଆଉ ବାସ୍, ପିଆଜକୁ କେବେ କଞ୍ଜୁସ କରିବେନି। ଦେଖନ୍ତୁ, ମୁଁ 5 ପିସ୍ ମାଛ ଝୋଳ କରିବି, ଏତିକି ପିଆଜ ଦେଇଛି। ପିଆଜ କଞ୍ଜୁସ କଲେ ଆଇଁଷ ତରକାରୀ କେବେ ବି ହେଇପାରିବନି। ହଁ, ଡାଲମା ଫାଲମା ଏଇ ଯେଉଁ ନିରାମିଷ ତରକାରୀ ଟିକେ ହେଇପାରିବ, କିନ୍ତୁ ମସଲା ପତ୍ର କଷା ତରକାରୀରେ ପିଆଜ ଆପଣଙ୍କୁ ଅଧିକା ଦେବାକୁ ପଡ଼ିବ। ଦୀର୍ଘ କେତେ ସମୟ କଲା ପରେ ଏବେ ଦେଖନ୍ତୁ, ପିଆଜର ମାନେ ଏଇ ଷ୍ଟେଜକୁ ଆସିବାର ଅଛି, ମାନେ ବେଶୀ ବି ବ୍ରାଉନ୍ ହେବାର ନାହିଁ କି ବେଶୀ ଧଳା ହେବାର ନାହିଁ। ଏମିତି ଷ୍ଟେଜକୁ ଆସିବ ମାନେ ତେଲ ଟିକେ ଟିକେ ଉପରେ ରହୁଥିବ। ସେଇ ଷ୍ଟେଜରେ ଆମେ କ'ଣ କରିବା, ଯେଉଁ ଛେଚା ଅଦା ରସୁଣରେ ଛେଚିଛି ହେଲା, ଏଇ ଗ୍ଲାସ୍ ଛେଚିଛି ଦେଖନ୍ତୁ, ଏଇ ଗ୍ଲାସ୍ ଛେଚା ହେଇକି ଅଛି, ତାକୁ କ'ଣ କରିବା, ପକେଇବା। ଏଇ ଅଦା ରସୁଣ ସେଥିରେ ମୁଁ ଦୁଇଟା କ'ଣ କରିଥିଲି ନା, ଗୁଜୁରାତି ବି ତାକୁ ଛେଚି ଦେଇଥିଲି। ତା ଗୁଜୁରାତିଟା ଛେଚିକି ଆଉ ଖାଲି ପକେଇବା ତେଲ ଭିତରେ ଡିଫରେନ୍ସ ଅଛି। ମାନେ ଛେଚାଟା ଦେଲେ ତାର ବାସ୍ନାଟା ଗୋଟେ ଅଲଗା ଟାଇପ୍ର ଆସିବ ଛେଚିକି ଜିନିଷଟା ଦେଲେ। ଏଟା କ'ଣ କରିବା, ମିକ୍ସ କରିଦେବା, ମାନେ ଚଲେଇଦେବା କିଛି ସମୟ। ତାପରେ କ'ଣ ଦେବା ନା ଟମାଟୋ। ଦେଖନ୍ତୁ, ଏବେ ଅଦା ରସୁଣ ପିଆଜ ସହିତ ଅଲମୋଷ୍ଟ ମିକ୍ସ ହେଇଗଲାଣି, କିଛି ଜଣାପଡ଼ୁନାହିଁ ବି। ରସୁଣର ବାସ୍ନାଟା ବି ପଳେଇଗଲାଣି, ଅଦାଟା ବି ମିକ୍ସ ହେଇଗଲା। ସେଥିରେ ଆମେ କ'ଣ କରିବା, ଛୋଟ ଛୋଟ ଟମାଟୋ ଦୁଇଟାକୁ ପକାଇଦେବା। ଟମାଟୋ କ'ଣ କରିବା ନା, ଗ୍ରେଭି ବନେଇବା ପାଇଁ ବି ସାହାଯ୍ୟ କରିବ ବି, ଖଟା ଖଟା ଟିକେ ବି ଲାଗିବ। ଏଠିକା ଟମାଟୋ ବେଶୀ କିଛି ଖଟା ଲାଗୁନି, ଏଗୁଡ଼ା ସବୁ ବିଦେଶୀ ଆଇଟମ୍ ନା। ଦେଶୀ ଟମାଟୋ ହେଲେ ଟିକେ ଅଧିକା ଖଟା ଲାଗନ୍ତା। ଟମାଟୋକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ପାଇଁ ଢାଙ୍କି ଦେବା। ଢାଙ୍କି ଦେଲେ କ'ଣ ହେବ ନା, ଟମାଟୋଟା ଜରିଯିବ ଜଲ୍ଦି। ଦେଖନ୍ତୁ, ଟମାଟୋଟା ବି ଭଲସେ ହେଇଗଲାଣି। ମାନେ ବର୍ତ୍ତମାନ ସୁଦ୍ଧା ପିଆଜ, ଟମାଟୋ, ଅଦା ରସୁଣ ତା କଲର୍ଟା ଦେଖନ୍ତୁ କେମିତି ହେଇଛି। ମାନେ କିଛି ମସଲା ପଡ଼ିନାହିଁ। ମାନେ ଯଦି ହାଇ ଫ୍ଲେମ୍ରେ କରିବେ, ସବୁ ପୋଡ଼ି ପାଡ଼ିଯିବ। ସବୁବେଳେ ମସଲା କଷିଲା ବେଳେ ମିଡ଼ିୟମ୍ ଫ୍ଲେମ୍ ଆଉ ସ୍ଲୋ ସ୍ଲୋ କରିବେ, ସବୁ ମସଲାଟା ୟୁନିଫର୍ମଲି ମିଶିବ, ତାହେଲେ ଯାଇ ତରକାରୀଟା ଭଲ ଲାଗିବ। ତା ସେଥିରେ ଏ ସବୁ ମସଲାକୁ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ମିର୍ଚି ଏସବୁ ପକାଇଦେବା। ଟିକେ ଟିକେ ସବୁରୁ ପକାଇବ ଆଉ ଆମ ଘରୋଇ ହିସାବରେ ନା। ଆଉ ସେଥିରେ ଲାଗିଯାଇଥିଲା, ମୁଁ ସେଥିରେ କ'ଣ କଲି ନା ଗରମ ପାଣି ମିଶାଇଦେଲି। ଗରମ ପାଣି ମିଶାଇ ଦେଇକି ପକାଇଦେଲି। ତାପରେ ତାକୁ ଆମେ କ'ଣ କରିବା, ମିକ୍ସ କରିଦେବା। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲା। ଏବେ ମସଲାଟା ଦିଆ ହେଇଗଲା ନା। ଏ ମସଲାକୁ ମୋତେ ପୁଣି 5ରୁ 6 ମିନିଟ୍ କଷିବାର ଅଛି। ସ୍ଲୋ ସ୍ଲୋ କଷିଲେ ତାର ଫ୍ଲେଭରଟା ଆସିବ। ହଳଦୀ ଫଳଦୀ ସବୁ ପଡ଼ିଯାଇଛି। ତାପରେ ପାଣି ଦେବା, ମାଛ ଛାଡ଼ିବା ଆଉ ତାପରେ ତାକୁ ଧୀରେ ଧୀରେ ପୁଣି ଫୁଟେଇବା। ଫୁଟେଇଲା ପରେ ଧନିଆ ପତ୍ର, ତାପରେ ଗରମ ମସଲା ଦେବା। ତାପରେ ଆମର ମାଛ ଝୋଳ ରେଡ଼ି ହେଇଯିବ। ଆଉ ସଲମନ ମାଛ ଝୋଳ, ପ୍ରଥମ ଥର ପାଇଁ ସଲମନ ମାଛ ଝୋଳ ମୁଁ ତାଇୱାନରେ ଏଥର କରୁଛି। ଭାଜିକି ବହୁତ ଥର ଖାଇଛି, କିନ୍ତୁ ଝୋଳ କରିନଥିଲି। ଏବେ ଦେଖନ୍ତୁ, ମସଲାର ମାନେ ତା କଲର୍ ସହିତ ବାସ୍ନାଟା କେମିତି ହେଉଛି। ଓ ମସଲା କଷିବାର ଅଛି, ମାନେ
ନନଭେଜ୍ କରିବା ମାନେ ମସଲାର ହିଁ ଦମ୍ ହେଲା, ମସଲା ଅନୁସାରେ ହିଁ ଗ୍ରେଭି ହେବ। ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଯେକୌଣସି ଚିଙ୍ଗୁଡ଼ି ହଉ। ତାପରେ ଏବେ କ'ଣ କରିବା ନା, ସେଥିରେ ଗରମ ପାଣି ଦେଇଦେଇକି ତାକୁ ଟିକେ ଫୁଟେଇବା। ଫୁଟେଇ ସାରିଲା ପରେ ମାଛ ପଡ଼ିବ। ଅଦରୱାଇଜ୍ ଯଦି ସାଙ୍ଗେ ସାଙ୍ଗେ ପାଣିରେ ମାଛ ପକେଇଦେବ, ମାଛ ଗୁଡ଼ା ସିପିଯିବ। ଗରମ ପାଣି ଫୁଟିବ, ତାପରେ ଯାଇକି ଗରମ ପାଣି ହିଁ ଦେବେ। ଗରମ ପାଣି ଆଣିଲେ ସେଥିରେ ଦେଇଦେବା, ନିଜ ଅନୁସାରେ ଦେବେ ଆଉ ଯିଏ ଯେତେ ଖାଇବ। ଆଉ ଆମର ଏତିକି 2 ଜଣଙ୍କ ପାଇଁ ଏନଫ୍। ତାକୁ ଗୋଳେଇ ନେବା, ମସଲା ଗୁଡ଼ାକ ପାଣିରେ ଭଲସେ ଗୋଳେଇ ହେଇଯିବ। ତାପରେ ଯାଇକି ଫୁଟିଲା ପରେ ଭଲସେ ମାଛ ଦେବା, ଧନିଆ ପତ୍ର ଦେବା, ଗରମ ମସଲା ଦେବା, ବାସ୍। ଏ ଅଳିଚ ଗୁଡ଼ା ଦେଖନ୍ତୁ ଭାସୁଛି, ଲଙ୍କା, ଶୁଖିଲା ଲଙ୍କା ଯେଉଁ ପକେଇଥିଲି ଭାସୁଛି। ସେ ତାକୁ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଛାଡ଼ିଦେବା ବର୍ତ୍ତମାନ ପାଇଁ 5-10 ମିନିଟ୍। ସେ ଧୀରେ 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 ଢାଙ୍କିକି ଛାଡ଼ିଦେବା। ଏ ଦେଖନ୍ତୁ, ଭଲସେ ଫୁଟିଗଲାଣି ହେଲା। ସେଥିରେ ଆମେ କ'ଣ କରିବା, ଏବେ ମାଛ ଦେବା। ଯିଏ ଯେଉଁ ଅନୁସାରେ, ଧରାଯାଉ କାଶ୍ମୀରୀ ଲଙ୍କା ଖାଇବ, ସେ ଦେବ, ସେ ଅଧିକା ନାଲି ହେବ କି ରାଗ, ସେଇ ଅନୁସାରେ ନିଜର ଦେବ। ମୋର ଠିକ୍ ଅଛି ଆମ 2 ଜଣ ପାଇଁ, ବାସ୍। ଏ ଦେଖନ୍ତୁ, ଗ୍ରେଭିଟା ମାନେ ଏମିତି ମୋଟା ମୋଟା ରହିବା ଦରକାର। ମାଛ ଗୁଡ଼ାକ ଏବେ ଦେଇଦେବା। ଆଉ ଦୁଇଟା ମାଛ, ଆଉ ଗୋଟେ ମାଛ ରଖିଦେଲି, ଭଜା ଖିଆଯିବ। କାରଣ ଏ ମାଛଟା ଆକ୍ଚୁଆଲି ଭଜା ପାଇଁ ବି ବେଟର୍ ଲାଗେ। ମୁଁ କେବେ ଝୋଳ କରିନଥିଲି, ଆଜି ପ୍ରଥମ ଥର ପାଇଁ ଝୋଳ କରୁଛି। ଝୋଳ କଲେ ବି ଭଲ ଲାଗିବ, ସେଇ ମାଛ ଝୋଳ ଭଳିଆ ହେବ ଆଉ। ବାସ୍, ଇଏ ସରିଲା। ତାକୁ କ'ଣ କରିବା ନା, ଏବେ ଢାଙ୍କିଦେବା, ଆଉ 2-3 ମିନିଟ୍ ଆକୁ ଫୁଟେଇଦେବା। ଫୁଟେଇ ସାରିଲା ପରେ ଧଣିଆ ପତ୍ର ଆଉ ଗରମ ମସଲା ଦେଇଦେବା। ଆଉ ଏବେ ମାଛ ଝୋଳର ମାନେ ବାସ୍ନା ମାନେ ଅଲଗା ପ୍ରକାର। ମାଛ ଝୋଳ ହେଇଗଲା। ସେଥିରେ ଆମେ କ'ଣ କରିବା ନା, ଧଣିଆ ପତ୍ରକୁ ଦେଇଦେବା। ବାସ୍, ଧଣିଆ ପତ୍ର ଦେଇଦେଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଫ୍ଲେମ୍କୁ ବନ୍ଦ କରିକି ଗରମ ମସଲା ଇଣ୍ଡିଆରୁ ଆସିଥିଲା, ଭାରତ ଗରମ ମସଲା। ବାସ୍, ଏଥର ଆଉ ରୁଚିଟା ଆମ ପାଖରେ ନାହିଁ, ଏଥର ଯାହା ଆସିଛି ଏଥର କାମ ଚଳେଇଦେବା ଆଉ। ବାସ୍, ସରିଲା ମାଛ ତରକାରୀ ମୋର ରେଡ଼ି। ତାକୁ ଟିକେ ହାଲକା ଟିକେ ଚଲେଇଦେବା। ବାସ୍, ହାଲକା ଟିକେ ଚଲେଇଦେନେ ସେସବୁ ମିକ୍ସ ହେଇଗଲା, ମାଛ ତରକାରୀ ରେଡ଼ି।